ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭାଇ, ମାଉସୀ ଯେଉଁ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଥିଲେ, ବର୍ତ୍ତମାନ ସେ ଆପଣ ଯେଉଁ ସହାୟତାରେ ହାତ ବଢ଼େଇଛନ୍ତି, ସେ ନେଇ କ'ଣ କହିବେ ଆଉ ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ, ଆଉ କ'ଣ ଏଇ ସବୁ ସହାୟତା ଉପରେ କ'ଣ କହିବେ ଆପଣ?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ତ ଆମେ ଏଇ ଗଣମାଧ୍ୟମରୁ କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ ଯେ ବିଦ୍ୟାଧରପୁର ଅଞ୍ଚଳରେ ରଞ୍ଜୁ ଦେଇ ନାମକ ଜଣେ ବୃଦ୍ଧା ମହିଳା, ଯାହାର ବୟସ 65-70 ବର୍ଷ ହେବ, ତ ଆମେ ଜାଣିବାକୁ ପାଇଥିଲୁ ସେ ବହୁତ ଅବ୍ୟବସ୍ଥା ଭିତରେ ଅସୁବିଧାରେ ଅଛନ୍ତି ଏବଂ ସେ ଅସହାୟ, ତାଙ୍କର ପରିବାରରେ ମଧ୍ୟ କେହି ନାହାନ୍ତି। ଆଉ ତାଙ୍କର ଜନ୍ମରୁ ତାଙ୍କ ଘରେ ଲାଇନ୍ ନଥିଲା। ଯେହେତୁ ତାଙ୍କର ମାନେ ଚଳିବା ଏତେ ସ୍ୱଚ୍ଛ ନୁହେଁ, ସ୍ୱଚ୍ଛଳ ନୁହେଁ, ତ ସେଥିପାଇଁ ସେ କନେକ୍ସନ୍ ଆଣିପାରିନଥିଲେ। ଆଉ ତ ଆମେ ଆସିକି ପ୍ରଥମେ ତାଙ୍କ ବିଷୟରେ ଏ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ମାଉସୀଙ୍କୁ ମଧ୍ୟ ଭେଟିଥିଲୁ। ଏଇ ପୂର୍ବ ଶୁକ୍ରବାର ଦିନ ଆମର ଯେଉଁ ବିଦ୍ୟୁତ ବିଭାଗ ରହିଲା, ବିଦ୍ୟୁତ ବିଭାଗର ସହାୟତାରେ, ହିନ୍ଦୁ ସେନା ଏବଂ ବିଦ୍ୟୁତ ବିଭାଗ ସହାୟତାରେ ଆଜି ତାଙ୍କୁ ଲାଇନ୍ କନେକ୍ସନ୍ ଆଜି ତାଙ୍କର ଆସିଲା। ଶୁକ୍ରବାର ଦିନ ଆମେ ଆପ୍ଲାଏ କରିଥିଲୁ, ଆଜି ତାଙ୍କର ଆସିଲା। ଏବଂ ଆମେ ଜାଣିବାକୁ ପାଇଲୁ ଯେ ମାଉସୀ କାହା ଘରେ ଯାଇକି କାମ କରୁଛନ୍ତି, ମାନେ ତାଙ୍କର ପରିବାର ପ୍ରତିପୋଷଣ, ମାନେ ତାଙ୍କ ପେଟ ପୋଷିବା ପାଇଁ ସେ କାହା ଘରେ କାମ କରୁଛନ୍ତି। ଯେହେତୁ ଏତେ ବୃଦ୍ଧା ହେଲେଣି, ତ ଆମେ ମଧ୍ୟ ତାଙ୍କୁ ବାରଣ କଲୁ ଆଜି ଯେ ଆଉ ସିଏ ଯିବେ ନାହିଁ କାହା ଘରେ କାମ କରିବା ପାଇଁ, ତାଙ୍କୁ ଅନୁରୋଧ କଲୁ। ଏବଂ ଆଜି ଏକ ମାସର ଗ୍ରୋସରୀ, ଯାହା ଯାହା ତାଙ୍କର ଗ୍ରୋସରୀ ସାମଗ୍ରୀ ସବୁ ଯୋଗାଇ ଦେଇଛୁ। ଏବଂ ଆମେ ମାଉସୀଙ୍କୁ ଆଜି ପ୍ରତିଶ୍ରୁତି ଦେଲୁ ଯେ ପ୍ରତି ମାସରେ ତାଙ୍କର ଖାଇବା ସାମଗ୍ରୀ ଆମେ ଯୋଗାଇ ଦେବୁ ଏବଂ ସିଏ ଯେମିତିକି ଆଉ ତାଙ୍କୁ କେଉଁଠି କାମ କରିବାକୁ ପଡ଼ିବ ନାହିଁ।
ଅଶୋକ କୁମାର ସାହୁ, ହିନ୍ଦୁ ସେନା ସମ୍ପାଦକ। ଦେଖନ୍ତୁ, ଆମେ 5 ଦିନ ପୂର୍ବରୁ ଶୁଣିବା ପାଇଲୁ ଏଠି ବିଦ୍ୟାଧରପୁର 95 ନମ୍ବର ୱାର୍ଡ଼ରେ ଗୋଟେ ମାଉସୀ ରହୁଛନ୍ତି ରଞ୍ଜୁ ଦେଇ ବୋଲି। ସେ ଜନ୍ମରୁ ତାଙ୍କ ପାଖରେ ଲାଇଟ୍ ନାହିଁ। ଆମେ ଆଶ୍ଚର୍ଯ୍ୟ ଶୁଣିକିନା ଯେ ଜନ୍ମରୁ ଜଣଙ୍କ ପାଖରେ କେମିତି ଲାଇଟ୍ ନାହିଁ, ସେ କେମିତି ରହିଛନ୍ତି। ସିଟ୍ ଘର, ଖରାଦିନ ବର୍ତ୍ତମାନ ଚାଲିଛି, ତ ସେ କେତେ କଷ୍ଟ ପାଉଥିବେ। ସିଏ ଅବିକା କାନ୍ଦୁଥିଲେ, ଆମେ ଆସିଲା ବେଳକୁ କାନ୍ଦୁଥିଲେ। ଆଜି ଆଜ୍ଞା ଲାଇନ୍ କନେକ୍ସନ୍ ତାଙ୍କର ଦିଆଗଲା। ମୋର ଗୋଟେ ଚିନ୍ତା ମନରେ ଆସୁଛି ଯେ 95 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଅଛନ୍ତି ବିଶ୍ୱବନ୍ଦିତା ପଣ୍ଡା, ତାଙ୍କ ଆଖିରେ କ'ଣ ଆଜ୍ଞା କେବେ ବି ଦେଖାଗଲାନି? ସେ ଏପଟେ ଯିବା ଆସିବା କରୁଛନ୍ତି, ଇଏ ତାଙ୍କ ପାଖକୁ କହୁଛନ୍ତି, ମୁଁ ଗୋଡ଼ ହାତ ଧରି ତାଙ୍କର ଯାଇକିନା କହିଲି, ତଥାପି ସେ ଶୁଣିଲେ ନାହିଁ। ତ ଏଇଟା କି ଆଶ୍ଚର୍ଯ୍ୟ କଥା, ଗୋଟେ ମାନେ ଜଣେ ମହିଳା ହେଇକିନା ଜଣକ ମହିଳା କ'ଣ କେମିତି ସିଏ ବୁଝିପାରିଲେନି ଜଣଙ୍କର କଷ୍ଟ। କେବଳ ଜଣିଏ ଲେଡ଼ିସ୍, କେତେ ଟଙ୍କା ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍ ଆସିବ? 100 ଟଙ୍କା ମାତ୍ର ଆସିବ ପ୍ରତି ମାସରେ। ସେଥିପାଇଁ ଆମର ଯେତେବେଳେ ଖବର ପାଇଲୁ, ହିନ୍ଦୁ ସେନାର ଯିଏ ସଭାପତି ଅଛନ୍ତି ଦେବାଶିଷ ରାଉତ ଦେବାଭାଇ, ଯେତେବେଳେ ଖବର ପାଇଲେ, ଆମେ ଆସିକିନା ତାଙ୍କ ଇଲେକ୍ଟ୍ରିର ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କ ସହାୟତାରେ ଆଜି ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଗଲା। ବର୍ତ୍ତମାନ ଲାଇନ୍ ଜଳିଲାଣି ତାଙ୍କର, ସେ ମାଉସୀ ବହୁତ ଖୁସି ଅଛନ୍ତି। ତ ମୋର ଗୋଟିଏ କୋଶ୍ଚିନ୍ ରହୁଛି, ତ ଗଭର୍ଣ୍ଣମେଣ୍ଟ ପାଖରେ ଏତେ ଯୋଜନା ଅଛି, କ'ଣ କିଛି ଆଜ୍ଞା ଆସି ପହଞ୍ଚୁନାହିଁ? କ'ଣ ସିଏ ଗୋଟେ ଏମାନଙ୍କର ସବୁ ଲୁହ, ଏମାନଙ୍କର ଲୁହରେ ଯେତିକ ସବୁ ଅଛନ୍ତି କର୍ପୋରେଟର ଅଛନ୍ତି, ଯେତିକ ସବୁ ଅଛନ୍ତି MLA corporator, କାହା ଆଖିରେ ଯଦି ପଡ଼ୁନି, ଆଙ୍କ ଲୁହରେ ଆଜ୍ଞା ସେମାନେ ସବୁ ଭାସିଯିବେ। ଏମିତି କଷ୍ଟ ସେମାନେ ପାଉଛନ୍ତି ଆଜିକା ଡେଟ୍ରେ। ଆପଣ ଦେଖନ୍ତୁ ତାଙ୍କ ଘର, ଆପଣ ଭିଡ଼ିଓ କରନ୍ତୁ, ଦେଖନ୍ତୁ ସେ କେତେ କଷ୍ଟରେ ଅଛନ୍ତି ଆଜ୍ଞା।
ଏ ନେଇ ଆପଣ କ'ଣ କହିବେ? ଆଗକୁ ଏମିତି ଆପଣଙ୍କର ଜାରି ରହିବ ସହାୟତାର ହାତ ବଢ଼ାଇବା?
ନାଇଁ, ଏଇଟା ଆଜ୍ଞା ମୁଁ 9 ବର୍ଷ ହେଲାଣି ମୁଁ ହିନ୍ଦୁ ସେନା ସଂଗଠନରେ ଅଛି। ମୁଁ ଦେଖୁଛି ସେ ଯିଏ ସଭାପତି, ରାଜ୍ୟ ସଭାପତି ଅଛନ୍ତି ଦେବାଶିଷ ରାଉତ, ସେ ସବୁଆଡ଼େ ସବୁଦିନ ପ୍ରୋଗ୍ରାମ, ସବୁଦିନ କେଉଁଠି କାହାର ବ୍ଲଡ଼ ଦରକାର ହେଲାଣି, ଏବେ ଆଇଲା ଜଣଙ୍କର ବ୍ଲଡ଼ ଦରକାର ଥିଲା, ଦେଇକି ଆଇଲେ ଇଏ କରିକିନା। ତ ସବୁଆଡ଼େ ସହାୟତା ଏମିତି ଚାଲିଛି ଆଉ ଚାଲିବ ବି।
ବର୍ତ୍ତମାନ ମାଉସୀଙ୍କର ଖାଲି ତ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଦେଲେ?
ନା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଛି ତାଙ୍କର। ଦେଖନ୍ତୁ, ରାସନ ବ୍ୟବସ୍ଥା ହେଇଛି। ମାନେ ସିଏ ଗୋଟେ ଜାଗାରେ କାମ କରିବାକୁ ଯାଉଥିଲେ, ଆମେ ଶୁଣିଛୁ ଗୋଟେ ଜାଗାରେ କାମ କରିବାକୁ ଯାଉଥିଲେ। ଆଜି ବି ତାଙ୍କୁ ମନା କରାହେଲା ଯେ ଆଜିଠୁ ସେ କୌଣସି କାହା ପାଖକୁ କାମ କରିବାକୁ ଯିବେ ନାହିଁ। ତାଙ୍କ ପାଖକୁ ପ୍ରତି ମାସରେ ରାସନ ଆସି ପହଞ୍ଚିବେ, ଯେଉଁଟାକି ତାଙ୍କର କଷ୍ଟ ଆଜିଠୁ ଦୂର ହେଲା। ଆମେ ଏତିକି କହିପାରିବୁ ଯେ ତାଙ୍କ କଷ୍ଟ ଆଜିଠୁ ଯେମିତି ହେଲେ ଭଗବାନ ଦୂର କଲେ। ଭଗବାନ ତ ଡାଇରେକ୍ଟ ଆସିକିନା ତ ସହାୟତା କରିବେନି, କାହା ଦ୍ୱାରା କରେଇଛନ୍ତି, ଯେଉଁଟାକି ଆଜି ସେ ଖୁସି ଅଛନ୍ତି।
କୁହନ୍ତୁ।
କ'ଣ କହିବି ତାର?
ବଡ଼ ପାଟିରେ କୁହନ୍ତୁ।
ଏମିତି ମୋର ଲାଇନ୍ ନଥିଲା, ମୁଁ ବହୁତ ଅନ୍ଧାରରେ ଥିଲି, ଏମିତି ମୋ ଅସୁବିଧା ହେଇଥିଲା। ଏମିତି ପୁଅମାନେ ମୋତେ ଆଣି ଲାଇନ୍ ଟିକେ ଯୋଗେଇଛନ୍ତି ହିନ୍ଦୁସ୍ତାନ ମାନେ, ଆଉ ଏମିତି ଖାଇବାକୁ ବି ଯୋଗେଇଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଆପଣ ସେମାନଙ୍କୁ କ'ଣ ଆଶୀର୍ବାଦ ଦେବେ?
ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଯେମିତି ମୋତେ ଯେମିତି ଭଗବାନଙ୍କ ଇଏରେ ମୋ ଭଲରେ ରଖିଲେ, ମୁଁ ଦୁଃଖରେ ଥିଲି, ସେମିତି ତାଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ।
ଧନ୍ୟବାଦ।